ଇନଫର୍ଟିଲିଟି ତ ଆଗ ଅପେକ୍ଷା ମ୍ୟାମ୍, ଆପଣ ବି ଏଇଟା ବୋଧେ ଫିଲ୍ କରୁଥିବେ, ବହୁତ ମା ମାନେ ଆସୁଥିବେ ଯେଉଁମାନଙ୍କର ମା ବାପା ଇଚ୍ଛା ଥିବ, କିନ୍ତୁ ସେମାନେ ବହୁତ ଗୁଡ଼ିଏ ସେମାନଙ୍କର ସମସ୍ୟା ରହୁଛି, ବହୁତ ବର୍ଷ ଧରି ସେମାନେ ଚେଷ୍ଟା କରୁଛନ୍ତି, ହେଉନି। ତ ମ୍ୟାମ୍, ଆ ପଛରେ କ'ଣ ସବୁ କାରଣ ଦେଖୁଛନ୍ତି ଆଉ ଆ ପାଇଁ ସବୁ କ'ଣ ବ୍ୟବସ୍ଥା ଆସିଲାଣି ଯେଉଁମାନେ ମାତୃତ୍ୱ ଲାଭ କରିପାରୁନାହାନ୍ତି?
ଇନଫର୍ଟିଲିଟି ତ ବହୁତ ମାତ୍ରାରେ ବଢ଼ିଛି, କାରଣ ଆମେ ଦେଖୁଛେ ଭୁବନେଶ୍ୱରରେ IVF centre ହିଁ 15ଟା ପାଖାପାଖି ଏବେ ଖୋଲିଗଲାଣି। ତ ଡେଫିନେଟଲି ଇନଫର୍ଟିଲିଟି ବହୁତ ବଢ଼ିଛି ଏବଂ ଆମ ପାଖକୁ ଯେଉଁମାନେ ଆସିଛନ୍ତି, ସେମାନଙ୍କ ଭିତରୁ ମ୍ୟାକ୍ସିମମ୍ କେସେସ୍ ହେଉଛନ୍ତି PCOS। ଯେମିତି ମୁଁ କହିଲି, PCOS ବି ଇନଫର୍ଟିଲିଟିର ଗୋଟେ କାରଣ। ତେଣୁ 50% ପାଖାପାଖି ଯେଉଁମାନଙ୍କ ଇନଫର୍ଟିଲିଟି, ମ୍ୟାକ୍ସିମମ୍ କେସେସ୍ ଆମର PCOS ସାଙ୍ଗରେ ରିଲେଟେଡ୍। ଏବଂ ଆଉ ରହୁଛି ଆମର ଷ୍ଟ୍ରେସ୍, ଲାଇଫରେ ଯେଉଁ ବହୁତ ମାନେ ୱାର୍କିଂ ହେଲେ ମାନେ ଟାଇମ୍ ଦେଇପାରୁନାହାନ୍ତି, ଏଜ୍ ଅଧିକ ହେଇଯାଉଛି, ସେଇଟା ମଧ୍ୟ ଗୋଟେ କାରଣ। ତେଣୁ ଅନଏକ୍ସପ୍ଲେନ୍ ଇନଫର୍ଟିଲିଟି ହେଉଛି ଗୋଟେ ଆମର 30 ଟୁ 40%, ଯେଉଁଟାକି ଆମେ ଦେଖୁଛେ ଯେ ଦୁଇ ଜଣଙ୍କର ସବୁ ଫ୍ୟାକ୍ଟର ନର୍ମାଲ ଥାଇକି ବି ଆଜିକାଲି ପ୍ରେଗନେନ୍ସି ମାନେ କନସିଭ୍ କରିବାରେ ଡିଫିକଲ୍ଟି ହେଉଛି। ତ that is called unexplained infertility. ତେଣୁ ସେଇଟା 30-40%। ଏବଂ ଫିମେଲ୍ ମାନଙ୍କର ଆମେ ଯେମିତି ଦେଖିଲୁ, ଓଭୁଲେସନ୍ ଡିଜର୍ଡର ହେଲା କିମ୍ବା ୟୁଟ୍ରସ୍ରେ କିଛି ପ୍ରୋବ୍ଲେମ୍ ଅଛି, ତେଣୁ ଏସବୁ ଗୁଡ଼ାକ 20 to 30% responsible. ଏବଂ ମେଲ୍ ଫ୍ୟାକ୍ଟର ଯେଉଁମାନେ ଆମେ ଦେଖୁଛୁ ଆଜିକାଲି, ଆଗରୁ ଯେଉଁ ଭାବୁଥିଲେ ଯେ ମେଲ୍ ମାନଙ୍କର କିଛି ନାହିଁ, ସ୍ପର୍ମ ଏକଦମ ହେଲ୍ଦି ଅଛି, ସେଇଟା ବି ଆମେ ଆଜିକାଲି ଦେଖୁଛୁ ଯେ ବହୁତ ମେଲ୍ ଆସୁଛନ୍ତି, ୟଙ୍ଗ ଆଡଲ୍ଟ, ଯେଉଁମାନଙ୍କର ସ୍ପର୍ମ କ୍ୱାଲିଟି ବି ବହୁତ ଖରାପ ଏବଂ କ୍ୱାଣ୍ଟିଟି ମଧ୍ୟ ବହୁତ କମ୍। ତେଣୁ definitely that is related to stress ଆଉ ଯେଉଁ ଏକ୍ସେସିଭ୍ ୟୁଜ୍ ଅଫ୍ ଲ୍ୟାପଟପ୍, ଯେଉଁ ଆମର ରେଡ଼ିଏସନ୍ ରହୁଛି, ବହୁତ ହିଟ୍ ବହୁତ ରହୁଛି। ତେଣୁ ବହୁତ ମେଲ୍ ଫ୍ୟାକ୍ଟର ମଧ୍ୟ ଏବେ ବହୁତ ବଢ଼ିଗଲାଣି, ଯେଉଁଟାକି ଇକ୍ୱାଲି ରେସ୍ପନ୍ସିବଲ୍ ଫର୍ ଇନଫର୍ଟିଲିଟି।
ତ ମ୍ୟାମ୍, ଏବେ ସର୍ଭାଇକାଲ କ୍ୟାନ୍ସର ଉପରକୁ ଆସିବି, ଯେଉଁଟାକି ମୋଷ୍ଟ କମନ୍ ମହିଳାଙ୍କ କ୍ଷେତ୍ରରେ। ତ ମ୍ୟାମ୍, ଆ ପଛରେ କ'ଣ କାରଣ ଆଉ ମାନେ କେଉଁ ଏଜ୍ ଗ୍ରୁପ୍ରେ ଆମେ କହିପାରିବା କି ବେଶୀ ବିପଦ ଥାଏ, ଏଇ ଟାଇମ୍ରେ ଟିକେ ଆଲର୍ଟ ରହିବା ଦରକାର ଏଭ୍ରି ଓମେନ୍?
ଗୋଟେ ଏଇ ଯେଉଁ କହିଲେ hormone, apart from the hormones ଆମର ଗୋଟେ ଥାଏ ପର୍ସନାଲ ହାଇଜିନ୍। ଆଉ ଗୋଟେ କେତେ ଗୁଡ଼ା ଆମର ସିମ୍ପଟମ୍ ଅଛି ଯେଉଁଟା ଆମେ ଇଗ୍ନୋର କରିବା କଥା ନୁହେଁ। ଯେମିତି ଆମେ ଦେଖୁଛୁ ହ୍ୱାଇଟ୍ ଡିସଚାର୍ଜ, କିଛିଟା ହ୍ୱାଇଟ୍ ଡିସଚାର୍ଜ ହେବା ମନ୍ଥର ମିଡ୍ରେ କିମ୍ବା ଏଣ୍ଡରେ, ଏଇଟା ଆବସୋଲ୍ୟୁଟଲି ନର୍ମାଲ। କିନ୍ତୁ ଯଦି ମାସ ସାରା ଆପଣଙ୍କ ହ୍ୱାଇଟ୍ ଡିସଚାର୍ଜ ଲାଗିକି ରହୁଛି, ସ୍ମେଲ୍ ହେଉଛି, ଆଉ ଗୋଟେ ସେକେଣ୍ଡ ସିମ୍ପଟମ୍ ହେଲା ଯେ ଇଣ୍ଟରକୋର୍ସ ପରେ ବା ଏକାଠି ରହିଲା ପରେ ଯଦି ଆପଣଙ୍କର ବ୍ଲିଡ଼ିଂ ହେଉଛି ବା ସ୍ପଟିଂ ହେଉଛି, that ଆର୍ ଦ ମାନେ symptoms of early cervical cancer. ତ ଯଦି ବହୁତ ଡିସଚାର୍ଜ ହେଉଛି, ଆମେ ଆସିଲା ପରେ ଗୋଟେ ପାପ୍ସମିୟର ବୋଲି ଗୋଟେ ଟେଷ୍ଟ କରାହୁଏ। ଯଦି ଆପଣଙ୍କର ବହୁତ ଅନହେଲ୍ଦି ଅଛି, ତାହେଲେ ସେଠୁ ବାୟୋପ୍ସି ମଧ୍ୟ ନିଆ ହୁଏ ଏବଂ ସେ ପାପ୍ସମିୟରଟା ଆମେ ସର୍ଭିକ୍ସଟାକୁ ପିରିୟଡ଼ିକାଲି ଆମେ ତାକୁ ଇଭାଲୁଏଟ୍ କରିପାରିବା ବା ଦେଖିପାରିବା, ପ୍ରତି ବର୍ଷକୁ ବର୍ଷ ଆମେ ଦେଖିପାରିବା। କିଛିଟା ମେଡ଼ିକେସନ୍ ଅଛି, ଯଦି ଆପଣଙ୍କର ଖଣ୍ଡିଆ ହେଇଛି ସର୍ଭିକ୍ସ ମୁହଁରେ କି କିଛି ଅସୁବିଧା ଅଛି, ତାକୁ ହିଲ୍ କରିବା ପାଇଁ ମଧ୍ୟ ମେଡ଼ିସିନ ଦିଆ ହୁଏ। ତେଣୁ ଗୋଟେ ହେଲା ବହୁତ ଆବନର୍ମାଲ ଡିସଚାର୍ଜ, ସ୍ମେଲ୍ ହେଉଥିବ ଏବଂ ଇଣ୍ଟରକୋର୍ସ ପରେ bleeding, these are the early symptoms of cervical cancer. ଯଦି ଆପଣଙ୍କୁ ଏସବୁ ସିମ୍ପଟମ୍ସ ହେଉଛି, ତାହେଲେ ଡେଫିନେଟଲି ଡକ୍ଟର ପାଖକୁ ଆସିବେ। ଏବଂ ବେଶୀ ଏଇଟା ଆମେ ଦେଖୁ ମେନୋପଜ୍ ପରେ ବା ଆପଣଙ୍କର 40ରୁ 50 ଏଜ୍ ଭିତରେ ଏଇ ସର୍ଭାଇକାଲ କ୍ୟାନ୍ସର ଇନ୍ସିଡେନ୍ସ ବହୁତ ଅଧିକ। ତେଣୁ ଗୋଟେ HPV virus କରିକି ଗୋଟେ ଭାଇରସ୍ ଅଛି, ଯେଉଁଟାକି ଆମର ସର୍ଭାଇକାଲ କ୍ୟାନ୍ସର କରେ। ତେଣୁ ବହୁତ ଗୁଡ଼ା HPV ଆମର ସ୍କ୍ରିନିଂ ବି ଆସିଗଲାଣି, HPV virus ଆମେ ସ୍କ୍ରିନିଂ ମଧ୍ୟ କରୁଛୁ। ତେଣୁ ହାଇ ରିସ୍କ କେସେସ୍ରେ, ଯେଉଁମାନଙ୍କର ଫ୍ୟାମିଲିରେ ଆମର ହିଷ୍ଟ୍ରି ଅଛି ବ୍ରେଷ୍ଟ କ୍ୟାନ୍ସର କି ସର୍ଭାଇକାଲ କ୍ୟାନ୍ସର, ସେମାନେ ନିହାତି ଆସିକି ଗୋଟେ ପାପ୍ସମିୟର କରିବା କଥା ଏବଂ ଆରାଉଣ୍ଡ ଏଜ୍ 30 କି ଆପଣ ଯଦି ଅର୍ଲି ମ୍ୟାରେଜ୍ ହେଇଯାଉଛି, ଆରାଉଣ୍ଡ 25, 26, ଗୋଟେ ପାପ୍ସମିୟର ନିହାତି କରିନେବା ଦରକାର।
ତ ମ୍ୟାମ୍, କେୟାର ହସ୍ପିଟାଲ କ'ଣ ସବୁ ଆଡ଼ଭାଣ୍ଟେଜେସ୍ ଅଛି? ମୋଷ୍ଟଲି ଯେଉଁମାନେ ଫିମେଲ୍ ମାନେ ଆସୁଛନ୍ତି ଏଠିକୁ ଆପଣଙ୍କ ପାଖକୁ ଦେଖିବା ପାଇଁ, ପେସେଣ୍ଟ ମାନେ କିମ୍ବା CS ପାଇଁ ଆସୁଛନ୍ତି ୟା ମାନେ ଡେଲିଭରି କେସେସ୍ ପାଇଁ ଆସୁଛନ୍ତି, ତ ସେମାନଙ୍କ ପାଇଁ ଏଠି କ'ଣ ସବୁ ବ୍ୟବସ୍ଥା ଅଛି? ଜଣେ ଏଠିକି ଆସିଲେ ସବୁ କେଉଁ ବେନିଫିଟ୍ ପାଇପାରିବ?
ଦେଖନ୍ତୁ, ଯେମିତି ଆମର ଗୋଟେ ୱେଲ୍ ଇକ୍ୱିପ୍ଡ ଗୋଟେ 24/7 ଗୋଟେ ଆମର ନିଓନାଟାଲ ICU ଅଛି, ଯେଉଁଟାକି ଆମର ଗୋଟେ ବହୁତ ମାନେ ଷ୍ଟ୍ରଙ୍ଗ ବ୍ୟାକଅପ୍ ଫର୍ ସିଜରିଆନ୍ସ ହଉ କିମ୍ବା ଯେମିତି ଆମେ ମିଡ୍ ନାଇଟ୍ରେ ଆମର କେସ୍ ଆସିଲେ କି କୌଣସି ଯଦି ଯେମିତି ପ୍ରିଟର୍ମ ଛୁଆଟେ ହେଉଛି, ଯାହାକୁ ICU ଦରକାର ପଡ଼ୁଛି, ସେଇଟା ଗୋଟେ ବହୁତ ବଡ଼ ଆଡ଼ଭାଣ୍ଟେଜ୍। 24/7 ଆମର ଡକ୍ଟର ଆଭେଲେବଲ୍ ରହୁଛନ୍ତି। ଇଭେନ୍ କି ଆମେ 800, 900 ଗ୍ରାମ୍ସର ବେବି ମଧ୍ୟ ରଖିକି ତାଙ୍କୁ ଡିସଚାର୍ଜ ମଧ୍ୟ କରିପାରୁଛୁ। ଆଉ ଗୋଟେ ବହୁତ ବଡ଼ ଆଡ଼ଭାଣ୍ଟେଜ୍ ହେଲା ଯେ CARE is known for the heart disease. ସମସ୍ତେ ଜାଣିଛନ୍ତି ଯେ କେୟାର ହେଉଛି ହାର୍ଟ ଆମର ଡିଜିଜ୍ ପାଇଁ, ଏ ପାଇଁ ବହୁତ ଗୋଟେ ଷ୍ଟ୍ରଙ୍ଗ ଗୋଟେ ଟିମ୍, କାର୍ଡ଼ିଆକ୍ ଟିମ୍ ଆମର ଅଛି। ତେଣୁ ଯେଉଁ କେସେସ୍ ମାନଙ୍କର ପ୍ରେଗନେନ୍ସିରେ ବି ଆମେ ବହୁତ ହାର୍ଟ ଡିଜିଜ୍ ଦେଖୁଛେ କିମ୍ବା ଯେଉଁ ପେସେଣ୍ଟ ମାନଙ୍କର ହାର୍ଟ ଡିଜିଜ୍ ଅଛି, ତାଙ୍କର ଗାଇନିକ୍ ସର୍ଜରୀ ଦରକାର ପଡ଼ୁଛି, ଯେମିତିକି ୟୁଟ୍ରସ୍ ରିମୁଭାଲ୍ ହଉ, ଟ୍ୟୁମର୍ ହଉ, ଓଭେରିଆନ୍ ସିଷ୍ଟ ହଉ, ଏସବୁ କେସେସ୍ ଗୁଡ଼ାକ CARE is the best place to do, କାରଣ ଆମେ କାର୍ଡ଼ିଆକ୍ର ସବୁ ପ୍ରକାର ଆମର ଏଠି ବ୍ୟାକଅପ୍ ଅଛି। ତେଣୁ ଯେଉଁ ପେସେଣ୍ଟ ମାନେ ବହୁତ ରେଫର ହେଇକି ଆସନ୍ତି ବା ଫେରିକି ଆସନ୍ତି ଅନ୍ୟ ହସ୍ପିଟାଲରୁ, ଯେଉଁମାନେ ନେଇପାରନ୍ତିନି, ସବୁ ପ୍ରକାର gynaec case with heart disease, ଆମେ ସବୁ ପ୍ରକାର କେସ୍କୁ ଆମେ ନେଉଛୁ। ଆମର ICU ମଧ୍ୟ ବହୁତ ଭଲ ବ୍ୟାକଅପ୍ ଅଛି, କାର୍ଡ଼ିଆକ୍ ICU ବହୁତ ଭଲ ବ୍ୟାକଅପ୍ ଅଛି। ଏବଂ ଆଉ ଗୋଟେ ଷ୍ଟ୍ରଙ୍ଗ ଆମର ଟିମ୍ ହେଉଛି anaesthesia team and OT team.
ଯୋଉଠିକି ଆମର ଲାପ୍ରୋସ୍କୋପିର ବହୁତ ଆଡ଼ଭାନ୍ସ ଗ୍ୟାଜେଟ୍ସ ଅଛି ଏବଂ ଯୋଉଠି ଆମ ଲାପ୍ରୋସ୍କୋପି ସର୍ଜରୀ ଗୁଡ଼ାକ, ମାନେ ସବୁ ପ୍ରକାର ଲାପ୍ରୋସ୍କୋପି ସର୍ଜରୀ ଯୋଉଟା ଆମର ବାହାରୁ ମଧ୍ୟ ଲୋକ ଫେରେଇ ଦେଉଛନ୍ତି କିମ୍ବା ଓପନ୍ ସର୍ଜରୀ ଫେଲିୟର ହେଇଛି, ସେସବୁ କେସ୍ ଗୁଡ଼ା ମଧ୍ୟ ଆମେ ଟେକଅପ୍ କରୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।